ଦେଖ ଦେଖ, ଏମିତି ସାଙ୍ଗ ତମେ ମୋ ଖୁସି ଛଡ଼େଇ ନେବାକୁ ଚେଷ୍ଟା କରୁଛ। ମୁଁ ତମର କଣ କରିଥିଲି ଆନି? ମୁଁ ତମର କଣ ଅପରାଧ କରିଥିଲି? ତମେ ମୋ ସହିତ ଏମିତି କଣ ପାଇଁ କରୁଛ? ତମେ ମତେ ଆଉ ସୁଜିତକୁ ମିଶିବାକୁ କଣ ପାଇଁ ଦଉନା? ତମେ କଣ ପାଇଁ ଷଡ଼ଯନ୍ତ୍ର କରି ଚାଲିଛ ଆନି? ତମ ମନରେ କଣ ଚାଲିଛି ସତ କୁହ।
ମଧୁ, ମଧୁ, ଆଗ ଟିକେ ମୋ କଥା ଶୁଣ। ତମେ ଟିକେ ଶାନ୍ତ ହୁଅ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯାହା ବି କରୁଛି ତମ ମଙ୍ଗଳ ପାଇଁ କରୁଛି। ଦେଖିବ, ତମେ ଏଥିପାଇଁ ଦିନେ ନା ଦିନେ ନିଜେ ମତେ ଧନ୍ୟବାଦ କହିବ।
ଧନ୍ୟବାଦ? ତମକୁ ମୋ ଜୀବନର ଖୁସି ନଷ୍ଟ କରିବା ପାଇଁ ଧନ୍ୟବାଦ ଦେବି? ୱାହ ଆନି, ୱାହ, ମାନିଗଲି ତମକୁ ଆନି, ମାନିଗଲି ମୁଁ। ଆରେ, ଆଜିର ଏ ଖୁସିର ମୁହୂର୍ତ୍ତ ପାଇଁ କାହିଁ କେତେ ବର୍ଷ ଧରି ମୁଁ ଅପେକ୍ଷା କରିଥିଲି। ଆଉ ଯେତେବେଳେ ମୋ ଜୀବନରେ ଖୁସିର ମୁହୂର୍ତ୍ତ ଆସିଲା, ତମ ଦେହରେ ଗଲାନି, ତମେ ତାକୁ ବର୍ବାଦ କରିଦେଲ। କାହିଁକି ତମେ ଏମିତି ଆନି କଲ? କଣ ପାଇଁ କଲ ଏମିତି? ମୁଁ ତମର କଣ କରିଥିଲି ଆନି? କଣ ପାଇଁ ତମେ ମୋ ସହିତ ଏମିତି କଲନି? କଣ ପାଇଁ? ମୁଁ ତମର କି ଅପରାଧ କରିଛି ଆନି?
ମଧୁ, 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 ମୋ କଥା ଶୁଣ। ମଧୁ, ତମେ କାନ୍ଦନି, ପ୍ଲିଜ, ପ୍ଲିଜ, ତମେ କାନ୍ଦନି, କାନ୍ଦ ବନ୍ଦ କର।
ତମେ ଅନୁରାଗ ପଛରେ ପଡ଼ିଛ ମୁଁ ଜାଣେ, ତା ସାଙ୍ଗରେ ତମେ ସୁଜିତ ପଛରେ ପଡ଼ିନ ତ?
ମଧୁ, ତମେ ଏମିତି କେମିତି ଭାବି ପାରୁଛ? ମୁଁ କାହା ପଛରେ ବି ପଡ଼ିନି। ମୋର ସେ ବଦ ଅଭ୍ୟାସ ନାହିଁ। ମୁଁ ତ ସେ ବଦ ଅଭ୍ୟାସକୁ ଘୃଣା କରେ। ତମେ ଓ ଅନୁରାଗ ହଉଛ ମୋର ବହୁତ ଭଲ ସାଙ୍ଗ, ଆଉ ତମ ଦି ଜଣଙ୍କର ଖୁସି ହଉଛି ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ତମ ଦି ଜଣଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇଦେଇପାରେ। ମତେ ବିଶ୍ୱାସ କର ମଧୁ, ମୋ ଉପରେ ଭରସା ରଖ।
ଭରସା, ବିଶ୍ୱାସ ଆନି ପୁଣି ତମ ଉପରେ? ଥାଉ ଆନି, ଥାଉ। ଇରା ଭାଉଜ, କାଇରା ତମକୁ ଠିକ ଚିହ୍ନନ୍ତି, ଠିକ ବୁଝନ୍ତି। ସେ ତମ ବିଷୟରେ ଠିକ କଥା କହୁଥିଲେ। ତମକୁ ଏ ଘରୁ ବାହାର କରିଦେବା ଠିକ। ଏ ଘରେ ତମର କୌଣସି ସ୍ଥାନ ନାହିଁ ଆନି। ତମେ ଏ ଘରୁ, ମୋ ଜୀବନରୁ ସବୁଦିନ ପାଇଁ ଚାଲିଯାଅ, ଚାଲିଯାଅ ଏଠୁ।
ମଧୁ,
ତମେ ଏଠୁ ଯିବନି ତ? ଏଠୁ ତମେ ଯିବନି ତ? ଠିକ ଅଛି, ଏଠୁ ମୁଁ ଚାଲି ଯାଉଛି। ତମ ମୁହଁ ଦେଖିବାକୁ ମୋର ଆଦୌ ଇଚ୍ଛା ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।